ପିଚ୍ ରାସ୍ତାରେ ଅଭଦ୍ରାମୀ ଆଉ ଅଶ୍ଳୀଳତାର ଚରମ ନିଦର୍ଶନ। ଟ୍ୟୁସନରୁ ଫେରୁଥିବା ଛାତ୍ରୀଙ୍କୁ କାରରେ ଏଭଳି କିଛି ଫଲୋ କରୁଛନ୍ତି ଅସାମାଜିକ ଯୁବକ। ସାବଧାନ ହୋଇଯାଆନ୍ତୁ, ଝିଅ, ବୋହୂ ଆଉ ମହିଳା ଯଦି ଏକାକୀ ଯାଉଛନ୍ତି, ତେବେ ସାଥିରେ ଜଣେ ପୁରୁଷକୁ ନେଇଯାଆନ୍ତୁ। କାହିଁକି ନା ସ୍ଥିତି କିଛି ଏଭଳି ହେଲାଣି ଯେ ରାସ୍ତାଘାଟ ଏବେ ଚଲାଇ ଦେଉନାହାନ୍ତି କିଛି ଏଭଳି ଅସାମାଜିକ ଯୁବକ। ଦେଖନ୍ତୁ ଏହି ସିସିଟିଭି ଭିଜୁଆଲକୁ, ଯେଉଁଥିରେ କଏଦ ହୋଇଛି ପୁରା ଘଟଣା। ଝିଅଟି ବାଟରେ ଆସୁଛି ଆଉ ଗାଡ଼ିଟି ଏହାକୁ ଫଲୋ କରୁଛି। ଏଭଳିକି ଛାତ୍ରୀଙ୍କ ସାମ୍ନାରେ ପୁରା ଗାଡ଼ିଟି ଅଟକାଇ ଦେଉଛି ଆଉ ଝିଅ ଜଣକ ଗାଡ଼ିର ସାଇଡ୍ରୁ ଆସୁଛନ୍ତି। ଖାଲି କଥା ସେତିକିରେ ସରୁନାହିଁ, ଗାଡ଼ି କାଚ ଭିତରୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଅଭଦ୍ର ଆଚରଣ ବି କରୁଛନ୍ତି ଆଉ ଯୁବତୀଙ୍କ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବାକୁ ବି ଚେଷ୍ଟା କରୁଛନ୍ତି ଏହି ଅଭଦ୍ର ଯୁବକ। ନିରୋଳା ରାସ୍ତାରେ କାରରେ ଆସି ଏଭଳି କିଛି କାଣ୍ଡ କରୁଛନ୍ତି ଆଉ ଏସବୁ ଘଟଣା କଏଦ ହୋଇଛି ସିସିଟିଭିରେ। ବରଗଡ଼ ଥାନା ରତ୍ନାକର ବାଗ ଅଞ୍ଚଳରେ ଘଟିଛି ଏଭଳି କିଛି ଅଘଟଣ। ଯୁବତୀ ଟ୍ୟୁସନରୁ ଫେରିବା ପରେ ଟାର୍ଗେଟ କରିଥିଲେ ଏହି ଅଭିଯୁକ୍ତ। ପରିବାର ପକ୍ଷରୁ ଏତଲା ହେବା ପରେ ଅଭିଯୁକ୍ତକୁ ବାନ୍ଧିଛି ବଡ଼ଗଡ଼ ପୋଲିସ। ଅଭିଯୁକ୍ତର ନାଁ ସରୋଜ କୁମାର ସ୍ୱାଇଁ ଆଉ ଅଭିଯୁକ୍ତର ଘର ବାଲିପାଟଣା ଥାନା ଅନ୍ତର୍ଗତ। ତେବେ ଯୁବକ ଜଣକ କେବେଠାରୁ ଏଭଳି କରୁଛି ଆଉ ଲୋକଲଜ୍ଜା ଭୟରେ ଯୁବତୀ ଏସବୁ ମୁହଁ ଖୋଲି କହିବାକୁ ବି ଡରୁଛନ୍ତି। ଦେଖିବାକୁ ବାକି ରହିଲା, Commissionerate Police "We care, we dare" ଯେଉଁ ସ୍ଲୋଗାନ ଦେଉଛନ୍ତି ଆଉ ଏଭଳି ଅଭିଯୁକ୍ତମାନଙ୍କୁ କିଭଳି ସାବାଡ଼ କରୁଛନ୍ତି ଆଉ ଝିଅମାନଙ୍କ ମନରେ କିଭଳି ନିର୍ଭୟ ସୃଷ୍ଟି କରିପାରୁଛନ୍ତି, ଯାହାଦ୍ୱାରା ସେମାନେ ଖୁଲ୍ଲାମ ଖୁଲ୍ଲା ରାସ୍ତାରେ ଚଲାବୁଲା କରିପାରିବେ ଆଉ ଭୁବନେଶ୍ୱରର ରାସ୍ତା ଏସବୁ ଆଣ୍ଟି ସୋସିଆଲ ଏଲିମେଣ୍ଟରୁ କେବେ ମୁକ୍ତ ହୋଇପାରୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।